ବିଶେଷ କରି ବିଧାନସଭାରେ ଇଏ ଗୋଟେ ନିନ୍ଦନୀୟ ଘଟଣା, ଯାହା ଆମେ ଦେଖିଲୁ ପ୍ରଥମ ଥର ପାଇଁ। ମାନେ ଡ୍ରାଇଭର ପିଏସ୍ଓ ସମ୍ପୂର୍ଣ୍ଣ ଭାବରେ ଏଠି ଉପାସ ରହୁଛନ୍ତି। ବିଧାୟକ ଗଲା ପରେ ଭିତରକୁ ଗୃହ ଯେତେବେଳେ ଚାଲୁଛି, ବିଧାୟକ ଯେତେବେଳେ ସକାଳେ ଗୃହକୁ ପ୍ରବେଶ କରୁଛନ୍ତି, ଆମେ ତ ଡ୍ରାଇଭର ଗାଡ଼ିରେ ବସୁଛୁ ନା। କିନ୍ତୁ ଆମେ ଯଦି ଡ୍ରାଇଭର ମାନେ ଯଦି ଉପାସ ବୁକେ ରହିକି ଯେଉଁଭଳି ଖରା ହେଉଛି, ଖରା ହେଲା ଭିତରେ ଆମେ ଯଦି ଉପାସ ବୁକେ ରହି ପଡ଼ିକି ରହିବୁ ଏଠି, ତାହେଲେ ଆମେ କ'ଣ କରିବୁ?
ଖାଇବା ପାଇଁ ବି ସେଠି ଧାରଣା ଦଉ।
ଏଟା ଇଏ ବିଧାନସଭାରେ ଇଏ ଘଟଣା ପ୍ରଥମ ଥର ପାଇଁ।
ଭାଇ, ବିଧାନସଭା ଭିତରେ ସମସ୍ତେ ଧାରଣା ଦଉଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନେ ଆପଣମାନେ ଆଜି ଚିଫ୍ ହ୍ୱିପଙ୍କ ପାଖକୁ ଗଲେ ସମସ୍ତେ ଏକାଠି, କ'ଣ ପାଇଁ ଏମିତି ଧାରଣା ଦେବାକୁ କାହିଁକି ଚାହିଁଲେ?
ଆମେ ଆଜ୍ଞା ଦେଖନ୍ତୁ, ଆମେ ଆଜି ମାନେ ମିଲ୍ ଆଉ ଟିଫିନ୍ ପାଇଁ ଏମିତି ଅବସ୍ଥା କରୁଛନ୍ତି ଆଜି ବିଧାନସଭା ଭିତରେ, ଆମେ ବାଧ୍ୟ ହୋଇ ଡ୍ରାଇଭର ଭାଇମାନେ ଆମେ ଆସିଛୁ ଧାରଣା ଦେବା ପାଇଁ। କାହିଁକି ଚିଫ୍ ଦେଖା କରିବା ପାଇଁ। ଗୋଟେ ଜିନିଷ ହେଉଛି କ'ଣ ନା ବ୍ୟବହାର ତାଙ୍କର ଠିକ୍ ନାହିଁ। ଆଉ ଗୋଟେ ଜିନିଷ କ'ଣ, ଆମେ ଲାଇନ୍ ଦେବୁ, ତାପରେ ବି ଲାଇନ୍ ଦେବା ପରେ ଯଦି ମିଲ୍ ତାଙ୍କ ମାଗିବୁ, ସେମାନେ ବ୍ୟବହାର ଖରାପ କରୁଛନ୍ତି। ଯାହାକୁ କହିବା କଥା ଯାଇ କୁହନ୍ତୁ କି ଏ କରନ୍ତୁ। ଆମକୁ ଯୋଉ ଯିଏ ଦଉଛନ୍ତି, ଯୋଉ ପାଣିବାବୁ ଦଉଛନ୍ତି, ପାଣିବାବୁଙ୍କର ବ୍ୟବହାର ଆଜ୍ଞା ଏତେ କଦର୍ଯ୍ୟ। ଆମେ ସେଇଥିପାଇଁ ଆମେ ଯାଇଥିଲୁ ଚିଫ୍ ହ୍ୱିପଙ୍କୁ ଦେଖା କରିବା ପାଇଁ।
କ'ଣ କହିଲେ?
ଆମେ ସେ ଚିଫ୍ ହ୍ୱିପ୍ କହିଲେ କାଲି ଆମେ କଥା ହେଇକି ଜଣେଇବୁ।
ଚିଫ୍ ହ୍ୱିପ୍ ତ ନଥିଲେ, ତାଙ୍କ ସେକ୍ରେଟାରୀଙ୍କ ସାଙ୍ଗେ ଆମେ ଦେଖା ହେଲୁ। ସିଏ ଯେହେତୁ କହିଲେ ଆମେ ଏଇ କଥାର ସଲ୍ୟୁସନ ବାହାର କରିବୁ ଆଉ ଆମେ କଥା ହେଇକି ଆପଣଙ୍କୁ ଆମେ କାଲି ଜଣେଇବୁ।
ଆଜି ଯାଇଥିଲୁ, କହିଲେ ଖାଲି ଅଫିସିଆଲଙ୍କ ପାଇଁ ହେଇଛି ଆଉ ଅନ୍ୟମାନଙ୍କ ପାଇଁ ହେଇନି।
ଆମେ ଏଇନା ଯାଇଥିଲୁ।
ବିଶେଷ କରି ବିଧାନସଭାରେ ଇଏ ଗୋଟେ ନିନ୍ଦନୀୟ ଘଟଣା, ଯାହା ଆମେ ଦେଖିଲୁ ପ୍ରଥମ ଥର ପାଇଁ। ମାନେ ଡ୍ରାଇଭର ପିଏସ୍ଓ ସମ୍ପୂର୍ଣ୍ଣ ଭାବରେ ଏଠି ଉପାସ ରହୁଛନ୍ତି। ବିଧାୟକ ଗଲା ପରେ ଭିତରକୁ ଗୃହ ଯେତେବେଳେ ଚାଲୁଛି, ବିଧାୟକ ଯେତେବେଳେ ସକାଳେ ଗୃହକୁ ପ୍ରବେଶ କରୁଛନ୍ତି, ଆମେ ତ ଡ୍ରାଇଭର ଗାଡ଼ିରେ ବସୁଛୁ ନା। କିନ୍ତୁ ଆମେ ଯଦି ଡ୍ରାଇଭର ମାନେ ଯଦି ଉପାସ ବୁକେ ରହିକି ଯେଉଁଭଳି ଖରା ହେଉଛି, ଖରା ହେଲା ଭିତରେ ଆମେ ଯଦି ଉପାସ ବୁକେ ରହି ପଡ଼ିକି ରହିବୁ ଏଠି, ତାହେଲେ ଆମେ କ'ଣ କରିବୁ?
ଖାଇବା ପାଇଁ ବି ସେଠି ଧାରଣା ଦଉ।
ଏଟା ଇଏ ବିଧାନସଭାରେ ଇଏ ଘଟଣା ପ୍ରଥମ ଥର ପାଇଁ।
ଆଗରୁ ଦିଆ ହଉଥିଲା ସମସ୍ତଙ୍କୁ?
ହଁ, ନିଶ୍ଚିତ ଭାବରେ।
ଦିଆହଉଥିଲା।
ଆଜି ନୁହେଁ, ପ୍ରାୟ ସବୁ ବର୍ଷ ଆମେ ଜାଣିଛୁ ଯେ ବିଧାନସଭାରେ ଖାଇବା ଆମର ଦିଆଯାଏ।
ବିଧାନସଭା ଚାଲିଲା ଦିନଠୁ ଏଇ ଅସୁବିଧା, କିନ୍ତୁ ଆମେ ଆଗରୁ ମାନେ ସହ୍ୟ
କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଯେ ଡ୍ରାଇଭର ପିଏସ୍ଓ ମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ନାହିଁ। ଏ ଗୋଟେ ନିନ୍ଦନୀୟ ମାନେ କଥା, ଯୋଉଟାକି ଆମେ ଆଜି ବିଧାନସଭାରେ ଆମେ ଦେଖୁଛୁ। ସେଥିପାଇଁ ଆମେ ଚିଫ୍ ହ୍ୱିପଙ୍କୁ ବିଶେଷ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଟିକେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ଏମିତି ଗୋଟେ ବ୍ୟବସ୍ଥା କିଛି କରନ୍ତୁ।
ସାର୍, ଆମେ କହିବାର ମତଲବ ଯେ ଆମେ ଡ୍ରାଇଭର ମାନେ ବହୁତ ହଇରାଣରେ ପଡ଼ୁଛୁ, କାହିଁକିନା ଯେତେବେଳେ ସେଇଠି ଟିଫିନ୍ ଦିଆ ହୁଏ ୟା ଖାଇବା ଦିଆ ହୁଏ, ପିଏସ୍ଓ ଡ୍ରାଇଭର ଏନି ଟାଇମ୍ ଲାଇନ୍ରେ ଠିଆ ହୁଅନ୍ତି, ଯଥାକି ଡ୍ରାଇଭର ଆଉ ପିଏସ୍ଓକୁ କିଛି ବି ମିଳେ ନାହିଁ। ତାଙ୍କର ଅଫିସ୍ ଷ୍ଟାଫ୍ ମାନେ ସବୁ ବ୍ୟାଗ୍ ଭୁଇଂ ଧରି ଯାଉଛନ୍ତି, ଡ୍ରାଇଭର ପିଏସ୍ଓ ଜମା ପାଉନାହାନ୍ତି ଖାଇବାକୁ।